କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଭାରତୀୟ ଟିମ୍ ପାଇଁ ଆସନ୍ତା 5ରୁ 6 ମାସ ମ୍ୟାଚ୍ରେ ଭରପୁର ରହିବ। କିଛି ଦିନ ପରେ ଦଳ ଇଂଲଣ୍ଡ ବିପକ୍ଷରେ ସିରିଜ୍ ଖେଳିବା ଆରମ୍ଭ କରିଦେବ। ଏହାପରେ ଏସିଆ କପ୍ ଓ ଟି20 ବିଶ୍ୱକପ୍ ରହିଛି। ତେବେ ଏତିକିରେ ଟୁର୍ଣ୍ଣାମେଣ୍ଟ ଅଟକିବ ନାହିଁ। ଭାରତ ଟି20 ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ ଗସ୍ତ କରିବ। ଏହାର ଖେଳସୂଚୀ ମଧ୍ୟ ଜାରି କରାଯାଇଛି। ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଦିନିକିଆ, ତିନିଟି ଟି20 ଖେଳିବ। ଏହା ନଭେମ୍ବର 18ରୁ ଆରମ୍ଭ ହୋଇ ନଭେମ୍ବର 30 ଯାଏଁ ଚାଲିବ। କାରଣ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯିବ ଓ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆଠୁ ବେଶୀ ଦୂର ନୁହେଁ। ଏହାଦ୍ୱାରା ଦଳ ପୁରା ମିଶନ ଶେଷ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବ। ନ୍ୟୁଜିଲାଣ୍ଡ ବନାମ ଭାରତ, ନଭେମ୍ବର 18ରେ ପ୍ରଥମ ଟି20, ନଭେମ୍ବର 20ରେ ଦ୍ୱିତୀୟ ଟି20 ଏବଂ ନଭେମ୍ବର 22ରେ ତୃତୀୟ ଟି20 ଖେଳାଯିବ। ଦିନିକିଆ ସିରିଜ୍ରେ ନଭେମ୍ବର 25ରେ ପ୍ରଥମ ଦିନିକିଆ, ନଭେମ୍ବର 27ରେ ଦ୍ୱିତୀୟ ଦିନିକିଆ ଏବଂ ନଭେମ୍ବର 30ରେ ତୃତୀୟ ଦିନିକିଆ ଖେଳାଯିବ। ସୂଚନାଯୋଗ୍ୟ, ଟି20 ବିଶ୍ୱକପ୍ ଅକ୍ଟୋବର 16ରୁ ଆରମ୍ଭ ହେବ। ଫାଇନାଲ ମୁକାବିଲା ନଭେମ୍ବର 13ରେ ଖେଳାଯିବ। ଯଦି ଭାରତ ଫାଇନାଲରେ ପ୍ରବେଶ କରେ, ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଦଳକୁ 5 ଦିନ ସମୟ ଲାଗିବ।